ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଶ୍ଳୋକ 30। ଦେହୀ ନିତ୍ୟମ୍ ଅବଧ୍ୟୋऽୟଂ ଦେହେ ସର୍ବସ୍ୟ ଭାରତ, ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। ଶବ୍ଦାନୁବାଦ। ଦେହୀ ଏ ଭୌତିକ ଶରୀରର ଯେ ଅଧିକାରୀ, ନିତ୍ୟଂ ନିତ୍ୟ, ଅବଧ୍ୟ ବଧ କରାଯାଇପାରିବ ନାହିଁ, ଅୟଂ ଏହି ଆତ୍ମା, ଦେହେ ଦେହରେ, ସର୍ବସ୍ୟ ପ୍ରତ୍ୟେକଙ୍କର, ଭାରତ ହେ ଭରତ ବଂଶଜ, ତସ୍ମାତ୍ ତେଣୁ, ସର୍ବାଣି ସମସ୍ତ, ଭୂତାନି ଜୀବଗଣ, ନ କେବେ ନୁହେଁ, ତ୍ୱଂ ତୁମେ, ଶୋଚିତୁମ୍ ଦୁଃଖ କରିବା, ଅର୍ହସି ଉଚିତ। ଅନୁବାଦ। ହେ ଭରତ ବଂଶଜ, ଏ ଶରୀର ମଧ୍ୟରେ ଯେ ବାସ କରୁଛି, ଅର୍ଥାତ୍ ଦେହୀ, ନିତ୍ୟ ବା ସନାତନ ଅଟେ ଏବଂ ତାକୁ କଦାପି ବଦ୍ଧ କରାଯାଇପାରିବ ନାହିଁ। ତେଣୁ ତୁମେ କାହାରି ପାଇଁ ଦୁଃଖ କରିବା ଆବଶ୍ୟକ ନୁହେଁ। ଭାବାର୍ଥ। ବର୍ତ୍ତମାନ ଭଗବାନ ଅପରିବର୍ତ୍ତନୀୟ ଆତ୍ମା ସମ୍ବନ୍ଧୀୟ ଉପଦେଶର ଉପସଂହାର କରୁଛନ୍ତି। ବିଭିନ୍ନ ପ୍ରକାରେ ଆମର ଆତ୍ମକଥା ବର୍ଣ୍ଣନା କରି ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ପ୍ରମାଣ କରୁଛନ୍ତି ଯେ ଆତ୍ମା ଅମର ବା ନିତ୍ୟ ଏବଂ ଏ ଶରୀର ଅନିତ୍ୟ। ତେଣୁ ଅର୍ଜୁନଙ୍କର ଏ ଯେଉଁ ଆଶଙ୍କା ରହିଛି ଯେ ତାଙ୍କର ପିତାମହ ଭୀଷ୍ମ ଓ ଗୁରୁ ଦ୍ରୋଣ ଯୁଦ୍ଧରେ ମରିଯିବେ, ଏହା ବୃଥା। ପୁନଶ୍ଚ କ୍ଷତ୍ରିୟ ହିସାବରେ ଏହି ଆଶଙ୍କାର ବଶବର୍ତ୍ତୀ ହୋଇ କର୍ତ୍ତବ୍ୟ ତ୍ୟାଗ କରିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଅନୁଯାୟୀ ବ୍ୟକ୍ତିକୁ ଏହା ବିଶ୍ୱାସ କରିବାକୁ ହେବ ଯେ ଏ ଭୌତିକ ଶରୀର ବ୍ୟତୀତ ଏକ ଆତ୍ମା ଅଛି। ଏହା ଏପରି କିଛି କଥା ନୁହେଁ ଯେ ଆତ୍ମା ବୋଲି କିଛି ନାହିଁ କିମ୍ବା କେତେକ ରାସାୟନିକ ପ୍ରତିକ୍ରିୟାରେ ଫଳସ୍ୱରୂପ ଏକ ନିର୍ଦ୍ଦିଷ୍ଟ ଭୌତିକ ପରିପକ୍ୱ ଅବସ୍ଥାରେ ଜୀବନୀ ଶକ୍ତି ବୃଦ୍ଧିଲାଭ କରେ। ଯଦିଓ ଆତ୍ମା ଅମର, ତଥାପି ହିଂସାଚରଣ କରିବା ଉଚିତ ନୁହେଁ। କିନ୍ତୁ ଯୁଦ୍ଧ ସମୟରେ ଯେତେବେଳେ ଏହାର ଆବଶ୍ୟକତା ଅଛି, ସେତେବେଳେ ଏହା ଆଚରଣୀୟ। ସେ ଆବଶ୍ୟକତା ଭଗବାନଙ୍କ ଅନୁମୋଦନ କ୍ରମେ ଉପଲବ୍ଧ ହେବା ଉଚିତ। ତାହା ବ୍ୟକ୍ତିର ନିଜ ଇଚ୍ଛା ଅନୁଯାୟୀ ଆଚରଣୀୟ ନୁହେଁ। ଜୟ ଶ୍ରୀକୃଷ୍ଣ।